Hello friends, welcome back to my YouTube channel. ଚାଲନ୍ ଆଜି ରେସିପିଟା ଷ୍ଟାର୍ଟ କର୍ମା। ଆଜି ବନାମି ଗୋଟା ମେସାର ଭେଣ୍ଡି। ତ ଚାଲୁନ୍ ଏଇ ରେସିପିଟାକେ ଷ୍ଟାର୍ଟ କର୍ମା। ସେଥିଲାଗି ପହଲା ଫ୍ରେଶ୍ ଭେଣ୍ଡି ନେଇଯିବେ। ଭେଣ୍ଡି ଟିକେ କଅଁଲିଆ ଭେଣ୍ଡି ହେଇଥିବ, ବୁଢ଼ା ଭେଣ୍ଡି ନାଇଁ ନେବେ। ଭେଣ୍ଡିର ଦୁଇ ସାଇଡ଼୍ରୁ କାଟି ନେଇଯିବେ ଆଉ ମଝିରୁ ଏମିତି କାଟିକିରି କାଁ କରିବେ, ମଝିରୁ କାଟିଦେବେ। ଆଉ ମଝିରେ ଯେନ୍ ଥିସି ଗୋଟେ ଧଳା ତାର ବାଗିଟା, ସେଟାକେ କାଁ କରିବେ, ହାତେ ଟିକେ ବୁଢ଼ା ଆଙ୍ଗୁଠିରେ ଏମିତି ପ୍ରେସ୍ କରିଦେବେ, ଯେମିତିକି ଆମର ମସଲା ଭେଣ୍ଡିରେ ଭଲ ଭାବରେ ମିଶିଯିବା। ତ ଏସବୁ କାଟି ଦେଇ ସାରିଲା ପରେ ଏଟାକେ ସାଇଡ଼୍ କରି ଇହାଦେ ଭେଣ୍ଡିରେ ଦେବାର୍ ଲାଗି ଗୋଟେ ମସଲାଟେ ରେଡ଼ି କର୍ମା। ସେଥିର୍ଲାଗି ଗୋଟେ ପିଆଜକେ ଭଲ ଭାବେ ଛୋଟ ଛୋଟ କରି କାଟିକି ନେଇଯିବେ। ତାପରେ 4-5 କୁଲା ଲେସୁନ୍ ନେବେ। ତାପରେ ଆପଣମାନେ ଚାହିଁଲେ ଅଦା ଦେଇପାରିବେ, ଅଦା ଅପସନାଲ୍ ଅଛି, ନାଇଁ ଦେଲେ ବି ଚଲ୍ବା। ତାପରେ ଗୋଟେ କଞ୍ଚା ମିର୍ଚା ନାଇଁ ତ ଗୋଟେ ଶୁଖା ମିର୍ଚା ଦେଇଦେବେ ଆର୍ 1ରୁ 2 ଚାମଚ ସୋରଷୋ ଦେଇକିରି ଭଲ ଭାବରେ ଏତେ କାଁ କରିବେ, ଏମିତି ମ୍ୟାଜିକ୍ କରି ପେଷ୍ଟ ବନେଇ ନେଇଯିବେ। ନାଇଁ ଗ୍ରାଇଣ୍ଡରରେ କରିବେ, ନାଇଁ ତ ଶିଳ୍ପରେ ବି ବାଟିକିରି କରିପାରିବେ। ତ ମସଲାଟା ବାଟି ହେଇସାରିଲା ପରେ ଚାଲୁନ୍ ଇହାଦେ ଆମେ ଭେଣ୍ଡିକେ ଆଉ ମସଲାକେ ସାଇଡ଼୍ କରିଦେଇଥିମା। ଏବେ ମସଲାର ଭେଣ୍ଡିରେ ଦେବାର ମସଲାଟା ବନାମା। ତ ଚାଲୁନ୍, ସେଥିର୍ଲାଗି ପହିଲା ଗ୍ୟାସ୍ରେ କାଁ କରିଥିଲି, ଆଗରୁ ମୁଇଁ ଗ୍ୟାସ୍ଟା କଢ଼େଇଟା ଟିକେ ଗରମ କରି ନେଇଯାଇଥିବେ। ଗରମ ହେଇସାରିଲା ପରେ ସେଥିରେ ବଡ଼ 2 ଚାମଚ ତେଲ ଦେଇଦେମା। ତେଲ ଦେଇ ସାରିଲା ପରେ ତେଲ ଟିକେ ଗରମ ହେଇଗଲେ ସେଥିରୁ 1ରୁ 2 ଚାମଚ ହଳଦୀ ଦେଇଦେମା। ମୁଇଁ ଇନ 1.5 ଚାମଚ ହଳଦୀ ଦେଇଛେ। ହଳଦୀ ଟିକେ ଭାଜି ହେଇସାରିଲା ପରେ କଲର୍ ଗୁଣ୍ଡ ଦେଇଦେମା। ଆଉ ହଳଦୀ କଲର୍ ଗୁଣ୍ଡକେ ଆମେ କାଁ କର୍ମା, ଭଲ ଭାବେ ଟିକେ ଭାଜି ହେବାର୍ ତକ୍ ଦେମା। ଭାଜି ହେଇସାରିଲା ପରେ ବାଟିକି ଯେନ୍ ରଖିଥିଲା ବେସାରକେ, ସେ ବେସାରକେ ଏଥିରେ ଦେଇଦେମା ଆର୍ ଇଟାକେ ଭଲ ଭାବରେ ଭାଜିଦେମା, ଯେମିତି ବେସାର ଲାଗବାର ଅଂଶଟା କମିଯିବା ଆଉ କଞ୍ଚା କଞ୍ଚା ବେସାର ନାଇଁ ଲାଗେ। ତ ଭାଜବାର୍ ଲାଗି ଆମକୁ ପାଖାପାଖି 5ରୁ 10 ମିନିଟ୍ ଲାଗ୍ବା। ଟିକେ ଭାଜି ହେଇସାରିଲା ପରେ ଟମାଟୋ ଦେଇଦେମା। ଆଉ ଟମାଟୋ ଦେଇକରି ଟିକେ ତାକେ ଭଲ ଭାବେ ଘାଣ୍ଟି ଦେମା। ଆଉ ଟମାଟୋ ଦେଇ ସାରିଲା ପରେ ଟମାଟୋର ଗର୍ଲଫ୍ରେଣ୍ଡ ୟାନି କି ଲୁଣକେ ବି ଦେଇଦେମା। ଲୁଣ ଦେଇ ସାରିଲା ପରେ ଆମେ ଇ ଦୁଇଟାକେ ଭଲ ଭାବରେ ଭାଜିଦେମା। ଭାଜି ହେଇସାରିଲା ପରେ ଯେତେବେଳେ ଟମାଟୋ ଭଲ ଭାବେ ମିଶିଯିବା, ପାଣି ଯାକ ଶୁଖିଯିବା, ସେତେବେଳେ ତକ ଏଟାକେ ଇହାଦେ ଭାଜମା। ଦେଖିପାରୁଥିବେ କେନ୍ତା ଭାଜିକି ଶୁଖା ହେଇଗଲାନ। ଏ ଷ୍ଟେଜ୍ରେ ହେଲେ ମୁଇଁ କାଁ କଲି, ଗୋଟେ ଗିନାରେ କାଢ଼ି ଆନବେ। ଆଉ ଯେନ୍ ଭେଣ୍ଡିକେ କାଟିକି ରଖିଥିଲା, ଭେଣ୍ଡିର ଭିତରେ ଏଟାକେ ସବୁ ଆମେ ଭଲ ଭାବରେ ଭରି ନେଇଯିବେ। ମସଲାକେ ଭଲ ଭାବେ ଭରବେ, ଯେମିତି ଭେଣ୍ଡିରେ ପୁରା ମସଲାଟା ଅବଜର୍ଭ ହେଇଯିବ ଆଉ ମସଲା ହିଁ ଲାଗ୍ବା, ଯେନ୍ଥିରେ କି ଆମର ଭେଣ୍ଡିଟା ବହୁତ ହି ଟେଷ୍ଟି ଲାଗ୍ବା। ଭେଣ୍ଡିକେ ସାଇଡ଼୍ କରିକିରି ଇଆଡ଼େ ଗୋଟେ ଲୁହା ତାୱାଟେ ନେଇଯିବେ। ତାୱାକେ ଗରମ କରି ନେଇଯିବେ। ତାୱା ଗରମ ହେଇସାରିଲା ପରେ ସେଥିରେ 2 ଚାମଚ ତେଲ ଦେଇ ଦେଇକରି ତାୱାର ଚାରିଆଡ଼େ ତେଲକେ ସ୍ପ୍ରେଡ଼୍ କରି ନେଇଯିବେ। ତେଲ ହେଇସାରିଲା ପରେ ଫ୍ଲେମ୍କେ ଇନ ଲୋ କରିଦେଇଥିବେ, ଲୋ ଟୁ ମିଡ଼ିୟମ୍ ରଖିଥିବେ। ହେଇସାରିଲା ପରେ ଇହାଦେ ଯେନ୍ ଭେଣ୍ଡିରେ ମସଲା ଦେଇକି ରଖିଥିଲା, ସେଟାକେ ଗୋଟେ ଗୋଟେ କରି ଏଥିରେ ଦେଇଦେଲେ। ଫ୍ରେଣ୍ଡ, ଧ୍ୟାନରେ ଦେବେ, ଇଟା ଦେଲା ବେଲେ କ୍ୟାମେରା ଆଡ଼େ ଫୋକସ୍ ନାଇଁ କରିବେ, ତାୱା ଆଡ଼େ ଫୋକସ୍ କରିବେ, ନାଇଁ ତ ତେଲ ଦିହିକେ ଛିଚରି ଯିବା, ଯେନ୍ତାକି ମୋର୍ ସାଙ୍ଗେ ହେଲା ଆଉ ମୋର୍ ହାତରେ ତେଲ ଛିଚରିକି ହାତଟା ପୋଡ଼ିଗଲା। ତ ହେଇସାରିଲା ପରେ ଇହାଦେ କାଁ କରିବେ, ଗୋଟେ ଗୋଟେ କରି ଧୀରେ ଧୀରେ କରି ଭେଣ୍ଡି ଯାକ ତାୱାରେ ଦେଇଦେମା ଆଉ ଭଲ ଭାବେ ତାକେ ଭାଜବାର୍ ଲାଗି ଛାଡ଼ିଦେମା। ଫ୍ରେଣ୍ଡସ୍, ଇ ରେସିପି ଥରେ ଟ୍ରାଏ କରୁନ୍। ଆପଣମାନେ ଯଦି ଗୋଟେ ରକମର ସେ ଭେଣ୍ଡି ଭଜା ଖାଇ ଖାଇ ବୋର୍ ହେଇଯାଇଛନ୍ ବୋଲେ ଇ ରେସିପିଟାକେ ଥରେ ନିଶ୍ଚୟ ଟ୍ରାଏ କରୁନ୍। ଦେଖିପାରୁଥିବେ ଆମର ଭେଣ୍ଡିରେ ମସଲାଟା କେମିତି ହେଇଛେ ଯେ ଭଲ ଭାବେ ହେଇଯାଇ ଭରି ହେଇଛେ। ତ ଇହାଦେ କାଁ କର୍ମା, ଆମେ 5ରୁ 4 ମିନିଟ୍ ତକ୍ ଆମେ ଏଟାକେ ଭଲ ଭାବେ ଗୋଟେ ଫାଲ୍ ସେଙ୍କି ହେବାର ତକ୍ ଛାଡ଼ିଦେମା। ଗୋଟେ ଫାଲ୍ ସେଙ୍କି ହେଇଗଲା ପରେ ଦେଖିପାରୁଥିବେ ମୁଇଁ ଉଲ୍ଟେଇ ଦଉଛେ। ଉଲ୍ଟେଇ ଦେଲା ପରେ ଭେଣ୍ଡି କେନ୍ତା ବଢ଼ିଆ ସେ ଗୋଟେ ସାଇଡ଼୍ ହେଇଯାଇଛେ। ଇହାଦେ ଆର ସାଇଡ଼୍କେ ବି ଭଲ ଭାବରେ ସବୁ ଉଲ୍ଟେଇକିରି କାଁ କରିବେ ନା, ଆପଣମାନେ ଆଉ ଗୋଟେ ସାଇଡ଼୍ ବି ଭାଜି ହେବାର୍ ଲାଗି ଛାଡ଼ିଦେବେ। ଆପଣମାନେ ନାଇଁ ଡରବେ, ଯେହେତୁ ଗୋଟେ ଫାଲ୍ ମସଲା ଦିଆହେଇଛେ, ମସଲା ତାୱାରେ ଲଟକି ଯିବା କାଁ ବୋଲି ନାଇଁ, ସେଥିର୍ଲାଗି ତ ଆମେ ଅଧିକା ତେଲ ଇନ ୟୁଜ୍ କରିଛୁଁ। ତ ଭଲ ଭାବରେ ଏଟାକେ ଦେଇ ସାରିଲା ପରେ ଦୁଇ ଫାଲ୍କେ ଭଲ ଭାବରେ ଭାଜି ନେଇଯିମା। ଦେଖୁନ୍, ଦୁଇ ଫାଲ୍ ଭଲ ଭାବେ ଭାଜି ହେଇଗଲାନ। ଇହାଦେ ଏଟାକେ ଆମେ ସର୍ଭ କରି ନେଇଯିମା। ଦେଖିପାରୁଥିବେ କେନ୍ତା ବଢ଼ିଆ ହେଇଛେ ଯେ ଆମର ଭେଣ୍ଡି, ଗୋଟା ମସଲା ଗୋଟା ଭେଣ୍ଡିର ଗୋଟେ ଆମର ସୁନ୍ଦର ରେସିପିଟେ ବନେଇକି ରେଡ଼ି ହେଇଗଲା। ଇ ରେସିପିଟାକେ ନିହାତି ସମସ୍ତେ ଥରେ ଟ୍ରାଏ କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଦବେଇ ଦେବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେମା ଆଉ ଗୋଟେ ଭିଡ଼ିଓରେ, ବହୁତ ହି ବଢ଼ିଆ ଭିଡ଼ିଓଟେ। ଆଉ ଇ ରେସିପିଟାକେ ବନଉନ୍ ଆଉ ଟ୍ରାଏ କରି କହୁନ୍, ମୋତେ ତ ବହୁତ ହି ବଢ଼ିଆ ଲାଗଲା, ତ ଆପଣମାନେ ବି ଥରେ ଟ୍ରାଏ କରୁନ୍। ରହିଲି, ଜୟ ଜଗନ୍ନାଥ। Thank for watching.